ହାଇ ଫ୍ରେଣ୍ଡ, ଜୁହାର, good morning, welcome back to my channel Rubia Sambalpuri vlog। କେନ୍ତା ଅଛନ୍ ସବେ? ଆଶା କରୁଛନ୍ ବହୁତ ଭଲ ଥିବେ। ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି କିନି କେତେ ଗରମ ଲାଗୁଛି ଯେ ଦେଖୁନ୍ ତ, ଗରମର ଲାଗି କିନି ପଖାଲ କରିଛୁଁ। ଆଉ ଆଜି ମୋର୍ ଭାଞ୍ଜି ସ୍ପେଶାଲି ଆସବେ, ତ ସେ କହିଛନ୍ ପଖାଲ ଖାଇବେ। ଆଉ ପଖାଲର କାଁ କାଁ ଆଇଟମ୍ ହେବା ଯେ ସେଟା ବି ସେ କହିଛନ୍, ତ ସେ ସବୁ ମୁଇଁ ବନାମି ଯାଉଛେଁ। ଆର୍ ଆପଣମାନକେ ଦେଖାମି କାଣା କାଣା ବନାମି ଯେ, କେନ୍ତାକି ଖାଇମୁ କାଣା ସବୁ ଦେଖାମି ଆପଣମାନକେ। ତ ମୋର୍ ଭାଞ୍ଜି ନିହେ ଆସନ୍ତା, ସେ ଆସବେ ବେଲେ କଲେଜ ଯାଇଛନ୍, କଲେଜରୁ ଆସିଲା ବେଲେ ତାଙ୍କ ମାମୁଁ ତାଙ୍କୁ ଧରିକି ଆସିବେ। ତ ଆସିଲା ବେଲକେ ସେ ହେନ୍ତା 1:30, 2 ହେନ୍ତା ବାଜବା ନ। ତ ଫ୍ରେଣ୍ଡସ୍, ଚାଲୁନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ଏବେକା ପଲେଇ ଆସିଲି ନା ଆମର୍ କିଚେନ୍କେ। ଆର୍ ପଖାଲ ହେବା କିନି, ତ ପହେଲା ଭାତ ପାଏନ୍ ବସେଇ ଦେଇଛେ ବୋଲେ କିନି ଶୁଖା ହେଲେ ଭାତ ଲାଷ୍ଟରେ ରାନ୍ଧସୁଁ ଆଉ ପଖାଲ ହେଲେ ପହେଲା ବେକା ରାନ୍ଧିଦେସି। ତ ସେଥିଲାଗି ପାଏନ୍ ଏଟା ଫୁଟି ଆସିଲାନ, ତ ସେଥିଲାଗି ମୁଇଁ ଭାବିଲି ଥାଲିଟା ଅଲଗା ଦେସି, ନା ହେଲେ କିନି ପାଏନ୍ ଉତରି ଯାଏସି କିନି ଆଉ ହିଟର୍ରେ ହେସି, ତ ସେଥିଲାଗି। ଆର୍ ଏଇଟା ଆଉ ଟିକେ ଜଷ୍ଟ ଫୁଟବାର୍ ଥିଲା ତେଲ୍, ଆଉ ମୁଇଁ ଚାଉଲ୍ ଲଗେଇ ଦଉଛେଁ। ବୋଇଲେ ମା କହେସନ୍ କି ଜହ ବେଲ୍ ପାଏନ୍ କିନି ଫୁଟାବ, ଜହ ବେଲ୍ ପାଏନ୍ ଫୁଟିଲେ ଅଭିଶାପ ଦେସି କହେସନ୍। ତ ସେଥିଲାଗି ହେନ୍ତା ଟିକେ ଟିକେ ଜଷ୍ଟ ଆର୍ କମ୍ ଫୁଟବାର୍ ଥିସି, ଆଉ ସେତେବେଲେ ଏକା ଚାଉଲ୍ ନ ଲଗେଇ ଦେସୁଁ। ଆଉ ଦିନେ ଦିନେ ତ ହେନ୍ତା ଫୁଟି ବି ଯାଏସି। ତ ଦେଖୁନ୍, ନିହାତି ଏଇଟା ମୁଇଁ ଚାଉଲ୍ ଲଗେଇ ଲଗା ସାରିଲିନ। ଆର୍ ଏଇଟା ପାଏନ୍ ଭାତ ଟିକେ ଘାଣ୍ଟି ଦଉଛେଁ। ବେଲେ ଆଗରୁ ଏକା ମୁଇଁ ଆପଣମାନଙ୍କୁ କହିଛେଁ, ଆମର୍ ଭାତ ଟିକେ ଲଟକି ଯାଏସି ଚାଉଲ୍ ଲଗଉନ୍ ସା ଟିକେ ନାଇଁ ଘାଣ୍ଟିଲେ। ଆଉ ଏଇଟା ପୁରା ନୂଆ ଚାଉଲ୍ କିନି, ତ ସେଥିଲାଗି ଯେତେ ଟାନ୍ କରିଥିବେ କିନି କଅଁଲି ଯାଉଛେ, ଆର୍ ହେଥିଲାଗି ଟିକେ ଟାନ୍ କରିକି ବି ଉହ୍ଲାବାର୍କେ ପଡ଼ୁଛେ। ତ ଦେଖୁନ୍, ମୋର୍ ଭାତ ଫୁଟି ଆସିଲାନ। ଆର୍ ଇଆଡ଼େ ଏଇଟା ଆମର୍ ଜଲଖିଆ ଆଜି ହେଇଥିଲା ସିମିଆର ଉପମା ଭାଜିକରି, ଆଉ ଏଇଟା ମାଖନଫୁଲ ଭଜା କର୍ମି। ତାପରେ ବାଇଗଣର ଗୋଟେ ଆଇଟମ୍ କରାହେବା। ଆର୍ ଏଇଟା କିନି ମୁଇଁ ବାଟି ଦଉଛେ ମସଲା, ବୋଲେ କିନି ଚାଉଲ, ଜିରା ଆଉ ଉଲି ଲେସୁନ୍ ଏଟା ସବୁ ବାଟବାର୍ ଅଛେ। ଲେକିନ୍ ମୁଇଁ ଚାଉଲ ଗୁଣ୍ଡ ଅଛେ କିନି, ତ ସେଥିଲାଗି ଚାଉଲ ନାଇଁ ଦେଇ। ଆର୍ ଏଇଟା କାଣା ବନାମି ଯେ ଆପଣମାନକେ ଦେଖାମି। ତ ଉଲି, ଲେସୁନ୍, ମିର୍ଚା ଆଉ ଅଦା ଆର୍ ଯେ ଜିରା, ତ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଗୋଟେ ଚାଉଲ ଗୁଣ୍ଡ ଅଛେ ମନେ, ଆଉ ଯଦି ଆପଣମାନଙ୍କର ଚାଉଲ ଗୁଣ୍ଡ ନାଇଁ ବୋଲେ କିନି ଚାଉଲ ହେଥିରେ ଏକା ବତୁରେଇକି ମିଶେଇ ଦେବେ। ତ ଏଇଟା ମୁଇଁ ଚାଉଲକେ ଏଡ଼୍ କରିକି ବାଟି ଦେଇଛେଁ। ଆଉ ଏଇଟା କାଲି ଆଣିଥିଲେ ଆଜ୍ଞା ମାଖନଫୁଲ, ତ ଟିକେ ମହଲି ଆସିଥିଲାନ, ଆଉ ହେଥିଲାଗି ଟିକେ ଏନ୍ତା ଦିଶୁଛେ। ଦେଖୁନ୍, ମୁଇଁ କିନି ଏଇଟା ଗୋଟା ଗୋଟା ଭାଜ୍ମି ବୋଲି ଭାବିଥିଲି, ବାକି ଗୋଟା ଗୋଟା ଭାଜି ହେବା କିନି ଯେ କିଏ ଜାନେ। ଆଉ ଏଇଟା ମସରୁମ୍ ଆଜ୍ଞା ଆନିଛନ୍, ଆର୍ ଭାଜି ଶାଗ୍, ଆର୍ ଏଇଟା ବାଇଗଣ ପୁଡ଼ା କରାହେବା, ପୁଡ଼ା କରିକିରି କ୍ଷୀର ଦେଇକିରି ଭର୍ତ୍ତା କରାହେବା। ସେଟା ଭାଞ୍ଜି କହିଛନ୍ ଏସବୁ ଖାଇବାର୍ ଲାଗି, ତ ସେଥିଲାଗି ଏଇଟା ମୁଇଁ ଲାଗି ପଡ଼ିଲିନ ରନ୍ଧାବଢ଼ା କରବାରେ। ଆର୍ ଦେଖୁନ୍, ଏଟାକେ ମୁଇଁ ଛତିକେ ଫାଡ଼ି, ପ୍ୟାକେଟ୍କେ ଫାଡ଼ି ଦେଇକିରି ଏଟାକେ ଦୁଇ ଦୁଇ ଖଣ୍ଡ କରି ମୁଇଁ କାଟି ଦଉଛେଁ। ଆଉ ଯେତେ ଭାଜ୍ମି କିନି ମୁଇଁ ସେତେ ଏକା କାଟ୍ମି ଏଇଟା। ଆର୍ ଆଜି ବାପା ନିନ, ଆମର୍ ଗାଁକେ ଯାଇଛନ୍, ସେନେ କାଣା କରବାର୍ ଥିଲା, ତ ସେଥିଲାଗି। ଦେଖୁନ୍, ଏଇଟା କାଟି ସାରିଲିନ, ଆଉ କେତେ ମଇଲା ଅଛି ଦେଖୁନ୍, ଏଇଟା ବହୁତ ଧୋଇବାର୍କେ ପଡ଼ବା। ତ ଆମେ ଏଇଟା କିନି ପୁରା ସଫା କରିକି ଧୋଇଦେମା, ଯେତେବେଲେ ତକ୍ ଏଇଟା ନାଇଁ ଯାଇଥିବା ସେତେବେଲେ ତକ୍। ଆଉ ଏଇଟା ଆସିଲି ଫେର୍ କିଚେନ୍କେ, ବାଇଗଣକେ ଏଇଟା ପୁଡ଼େଇ ଦେଇଛେଁ ଗୁଟେକେ, ଆର୍ ଗୁଟେ ଫେର୍ ପଛେ ପୁଡ଼ାମି। କାଏଁ ବେଲେ ଆମେ ଅଧା ଚିଟକିକିରି ଖାଇମୁ ଆର୍ ଅଧା କ୍ଷୀର ଦେଇକିରି ଭର୍ତ୍ତା କରାହେବା। ଆମକୁ ଅଧା ଲୋକେ ନାଇଁ ରୁଚେ କିନି କ୍ଷୀର ଦେଲାଟା, ତ ସେଥିଲାଗି। ଆଉ ଏଇଟା ଦେଖୁନ୍, ନୁନ୍ ହଳଦୀ ଦେଇକିରି ଛତିରେ, ତାପରେ ଏଥିରେ କଲର୍ ମିର୍ଚା ଟିକେ ଆଉ ଚାଉଲ ଆଉ ମସଲା ଯେନ୍ଟା ଗ୍ରାଇଣ୍ଡିଙ୍ଗ କରିଥିଲି କିନି, ଏଇଟା ଗୋଟେ ଚାମଚ ବାଗି ଏଡ଼୍ କରିକିରି ଏଟାକେ ଭାଜ୍ମା। ଆର୍ ଇଟା କିନି ସେ ସାଧା ପୁଆଲ ଛତିରେ କଲେ ବି ଭଲ୍ ଲାଗ୍ସି, ବଟମ୍ ଛତିରେ ବି ଭଲ୍ ଲାଗ୍ସି। ତ ସେଥିଲାଗି ପୁଆଲ ଛତି ତ ନାଇଁ ନି ଆଜ୍ଞା, ବଟମ୍ ଛତି ଆନିଛନ୍, ତ ସେଥିଲାଗି ମୁଇଁ ଏଟାକେ ଏକା ଭାଜୁଛେଁ। ଆଉ ତାୱା ବସିକିରି ତେଲ୍ ବି ବେଶୀ ନାଇଁ ଲାଗେ ଏଥିରେ, ଟିକେ ନ ଲାଗ୍ସି। ତ ଟିକେ ବାଗିର୍ ତେଲ୍ ଦେଇଦେଲି, ଆଉ ତାପରେ ଏଇଟା ଛତିକେ ସବୁ ହେନ୍ତା କରିକିରି ଦେଇ ଦଉଛେଁ। ଆର୍ ଏଇଟା ଭାଜ୍ମା। ଚକଲି କରା ହେଇଥିଲା ହେନି, ତ ସେଥିଲାଗି ସେଟା ଲାଗିଯାଇଥିଲା। ଆଉ ଇ ଫୁଲ୍କେ ବି ଭଲ୍ କରି ଧୋଇଦେମା। ଦେଖୁନ୍, ଏଇଟା ମୁଇଁ ଗୋଟା ଗୋଟା ଭାଜ୍ମି ବୋଲୁଥିଲି, ବାକି କିନି ଜହ ଟିକେ ଏଇଟା ରହିଗଲା କିନି, ତ ସେଥିଲାଗି ହେନ୍ତା ହେଇଗଲାନ। ବେଲେ ଗୋଟା ଏକା ଭାଜି ନାଇଁ ହୁଏ, ହେଥିରେ ହେଟା ବି ଗୋଟେ ଅଲଗା କରି ଭାଜ୍ମି, ଆଉ ସେଟା ବି ଆପଣମାନକେ ଦେଖାମି। ତ ଦେଖୁନ୍, ମୋର୍ ଗୋଟେ ଛତି ଲାଲ୍ ହେଇ ଆସ୍ଲାନ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ହେଲେ ହେଇଯିବା ଏଇଟା ବି।
ତ ଏଥିରେ କିନି ଆମର୍ ଗୋଟା ଗୋଟା ଆଲୁ ସିଝା ହେଇଛେ। ଆର୍ ଆଲୁ କିନି ଆମର୍ ଘରେ ପୁରା କମ୍ପଲସରି ଆଏ, କିଛି ବି ନାଇଁ ହେଇଥିବା ବାକି ଆଲୁ ହେଇଥିବା ଏକା ହେଇଥିବା। ସମସ୍ତେ ଆଲୁ ନାଇଁ ହେଲେ ନାଇଁ ଖାନ୍ କେହି ବି। ତ ସେଥିର୍ଲାଗି ଆଲୁ ହେଟା ସିଝା ହେଇକିରି ଅଛେ। ଆଉ ଆଲୁର କାଣା ଗୋଟେ କର୍ମି ବୋଲି ଭାବିଛେଁ, ବାକି ଦେଖ୍ମି କେନ୍ତା ହେବା ଯେ, ନାଇଁ ତ ସିଝା ଆଲୁ ଗୋଟେ ଗୋଟେ ସଙ୍ଗେ ଦେଇଦେମି। ଆର୍ ଦେଖୁନ୍, ଏଇଟା ଆଜ୍ଞା ଗାଧେଇକିରି ଆସିଲେନ, ମୋତେ ମାଗିଲେ ଖାଇବାର୍ ଲାଗି, ତ ତାଙ୍କୁ ଖାଇବାର୍ ଲାଗି ଦଉଥିଲି। ଆର୍ ଆମେ ସବୁ ସମସ୍ତେ ଖାଇସାରିଲୁନ। ଆମକେ ବି ସମସ୍ତଙ୍କେ ଆଗେ ଖାଇବାର୍କେ ପଡ଼୍ସି, କାଁ ହେଲେ ବେଲେ କିନି ଆଜ୍ଞା ସବୁଦିନ ଗାଧବାର୍କେ ଲେଟ୍ କରସନ୍। କେନ୍ ଦିନ 12 ବାଜବା, କେନ୍ ଦିନ 11:30 ହେବା, ହେନ୍ତା। ହେଥିର୍ଲାଗି ଆମେ ଖାଇ ଖୁଆକରି ଥିସୁଁ ସମସ୍ତେ, ତାଙ୍କୁ ନାଇଁ ଜଗୁନ। ଆର୍ ଦେଖୁନ୍, ଏଇଟା ଉଲି ମୁଇଁ କାଟୁଛେଁ ଇଆଡ଼େ। ଆଉ ଇ ଉଲି ଦେଇକିରି ମୁଇଁ ଭାଜ୍ମି ମାଖନ୍ ଫୁଲ୍। ଆର୍ କେନ୍ତା ହେଇଛି ଦେଖୁନ୍ ଟିକେ ଆପଣମାନେ, ହେନ୍ତି ଏକା ନାଇଁ ଜାନିପାରନ୍, ଦେଖିଲେ ଯେ ଜାନବେ। ଦେଖୁନ୍, ଏଇଟା ଧୋଇକିରି ରଖିଛେଁ, ଧୋଇକିରି ଚିପିକିରି ମାଖନ୍ ଫୁଲ୍କେ। ତାପରେ ଏଥିରେ ଉଲି ଦୁଇଟା ଏଡ଼୍ କରିଦେମା। ଆର୍ ଛୋଟ ଛୋଟଟା ଦୁଇଟା କିନି, ବଡ଼ଟା ହେଲେ ଗୋଟେ ଦେଲେ ବି ଚଲବା। ତାପରେ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଆରୁ ଏଟା ଯେନ୍ ଚାଉଲ୍ ବାଟିଥିଲି, ଚାଉଲ୍ ମସଲା, ସେଟା ଏକା ଗୋଟେ ଚାମଚ ବାଗିର୍। ଆର୍ ଇଆଡ଼େ ଦେଖୁନ୍, ଛତି ଆମର୍ ହେଇଗଲାନ ଗୋଟେ ସାଇଡ଼୍ ପୁରା, ଆର୍ ଟିକେ ନହେବା। ଆର୍ ମୁଇଁ ଏଇଟା ପଲେଇ ଆସିଲି ବାଛବାର୍ ଲାଗି ଶାଗ୍। ତ ଭାଜି ଶାଗ୍ ଏଇଟା, ତ ଏଇଟାକେ ବି ବାଛମା ଆଉ ରାନ୍ଧମା। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ବାଛି ଦେସି। ଆଉ ଇନି ନାଡ଼ ମାନେ ପୁରା ବୁଢ଼ା ବୁଢ଼ା ଥିଲା, ତ ବହୁତଟି ନାଡ଼ ଫିକବାର୍କେ ପଡ଼ଲା, ନା ତ ନାଡ଼ ବେଶୀ ଫିକବାର୍କେ ନା ପଡ଼େ ଭାଜି ଶାଗର। ତ ଏଇଟା ଫିକଲେ ଟିକେ ଜହ ଟିକେ। ଆଉ ଦେଖୁନ୍, ଏଥିରେ ମୁଇଁ କାଟିଦେମି, ଏଇଟା ଚୁନ୍ ଚୁନ୍ କରି ପୁରା କାଟି ହେଇଯିବା। ଆଉ ବହୁତ ପୁରା ଛୋଟ ଛୋଟ କରି କାଟି ବଢ଼ିଆ କାଟି ହେସି ଏଥିରେ। ତ ମୁଇଁ କିନି ଏଥିରେ ଉଲି କାଟ୍ସି, ଆର୍ ଏଟା ମାନେ ବି ଏନ୍ତା କାଟ୍ବେ ବୋଲେ ବଢ଼ିଆ ହେସି। ତ ଇ ଶାଗ୍କେ, ଭାଜି ଶାଗ୍କେ, ଆଉ ଅଲଗା ଶାଗ୍ ଟିକେ ହେତେ ନା ହୁଏ ଭଲ୍ କରି, କାହିଁକି ଛୋଟ ଛୋଟ ଶାଗ୍ ଥିବା କିନି, ତ ସେଥିଲାଗି। ବାକି ଭାଜି ଶାଗ୍ ମସ୍ତ କାଟି ହେସି ପୁରା। ଦେଖାମି ଆପଣମାନକେ କାଟି ସାରିଲେ ର ମୁଇଁ ଦେଖଉଛେଁ, କାଟି ଦେସି ଆରୁ। ଦେଖୁନ୍, ପୁରା କେତେ ଛୋଟ ଛୋଟ କରି କେନ୍ତା ସୁନ୍ଦର କରି କାଟି ହେଇଗଲା ଯେ ସମାନରେ ପୁରା। ଆଉ ଇଆଡ଼େ ଦେଖୁନ୍, ଛତି ଭଜା ହେଇଗଲା। ତ ମୁଇଁ ଛତିକେ ଅଲଗେଇ ଦେସି, ଆଉ ତାରପରେ ଫେର୍ ଏଥିରେ ଆମେ କର୍ମା ମାଖନ୍ ଫୁଲ୍ର ଭଜା। ତ ସେଥିଲାଗି ଅଲଗେଇ ଦେସି। ଆର୍ ଆପଣମାନକେ ଛତି ଭଜା ଭଲ୍ ଲାଗ୍ସି କେଁ, ଆର୍ ଏନ୍ତା କରି ବନେଇଛନ୍ କେଁ ଯେ ମତେ କହେବେ, କମେଣ୍ଟ କରିବେ। ଆଉ ଯଦି ନାଇଁ ବନାବାର୍ ବେଲେ କିନି ପଖାଳରେ ଥରେ ବନେଇକିରି ଖାଉନ୍, ଦେଖିବେ। ଆର୍ ସବୁଦିନ ଛତି ତରକାରୀ ଆଉ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ, ଏନ୍ତା କରି ହିଁ ଖାଇବାର୍ ଲାଗି ଇଚ୍ଛା ଲାଗ୍ବା ପଖାଳରେ ବଲୁନ୍ ତ। ଆଉ ଏଇଟା ତାରପରେ ସେ ମାଖନ୍ ଫୁଲ୍କେ କିନି ଯେନ୍ ସବୁ ଦେଇକି ତ ରଖିଥିଲି, ତାପରେ ଏଇଟା ଗୋଲ ଗୋଲ କରିକିରି ଏଇଟା କରିଦମା, ଆମେ ଭାଜିଦମା। ଆଉ ଇତାର ଟେଷ୍ଟ ବି କିନି ବହୁତ ବଢ଼ିଆ ଲାଗ୍ସି। ଏନ୍ତାକରି ବି ଆପଣମାନେ, ଇହାଦେ ତ ମାଖନ୍ ଫୁଲ୍ ମିଲ୍ବା ବହୁତେ, ତ ଆପଣମାନେ ଏନ୍ତାକରି ବନେଇକି ଦେଖିବେ, ଖାଇବେ, ବହୁତ ହି ଟେଷ୍ଟି ଲାଗ୍ସି। ତ ଏଇଟା ଏନ୍ତା କରି ଏକା ଭାଜିଦମା ଦୁଇ ସାଇଡ଼୍ ପୁରା ଲାଲ ଲାଲ କରିକି। ଦେଖୁନ୍ କେନ୍ତା ଦିଶୁଛେ, ଦେଖୁନ୍, ଦେଖିକିରି ଆପଣମାନେ ଜାଣିପାରୁଥିବେ କେନ୍ତା ଲାଗୁଥିବ ଯେ। ତ ଏଇଟା ବି ମୁଇଁ ଅଲଗେଇ ଦେଲିନ, ହେଇଗଲା ତ ସେଥିଲାଗି। ଆର୍ କିନି ଇହାଦେ କାଣା କର୍ମା, ଇହାଦେ ଏଇଟା କିନି ଶାଗ୍କେ ରାନ୍ଧିଦମା। ତ ସେଥିଲାଗି ଶାଗ୍ ହେନ୍ତା ଏକା ମୁଇଁ ସାଧାନ ରାନ୍ଧମି। ଦେଖୁନ୍, ଏଟା ଖାଲି ନୁନ୍, ଲେସୁନ୍ ଟିକେ ଆଉ ମିର୍ଚା ଟିକେ ଦେଇକିରି, ତେଲ୍ ସୁର୍ଷୋ, ଲେସୁନ୍, ମିର୍ଚା ଦେଇକିରି ଏକା ଏଇଟା ଖଡି ଦଉଛେଁ। ଆଉ ମା'କେ କିନି ଭଲ୍ ନାଇଁ ଲାଗେ ଯଦି ବାଇଗନ୍ ବୁନା ଦେବେ କିନି, ମା'କେ ଭଲ୍ ନାଇଁ ଲାଗେ, ମତେ ବି ଏକା ଭଲ୍ ନାଇଁ ଲାଗେ, ଏନ୍ତା ସାଧାଟା ଏକା ବେଶୀ ଭଲ୍ ଲାଗ୍ସି। ତ ସେଥିଲାଗି ଏଟାକେ କିନି ମୁଇଁ ରାନ୍ଧି ଦଉଥିଲି ସାଧା ଏକା। ଆର୍ ମୋର୍ ଭାଞ୍ଜିକେ ବି ଏନ୍ତାଟା ଭଲ୍ ଲାଗ୍ସି। ଟିକେ କଞ୍ଚା ଥିସି ଶାଗ୍, ଭାଜି ଶାଗ୍ ଆମର୍, ନାଇଁ ତ ବେଶୀ ବିଲି ଗଲେ କେହି ବି ନାଇଁ ଖାନ୍, ଭଲ୍ ନାଇଁ ଲାଗ୍ବାର୍ କହେସନ୍। ବାକି ନି ବାପା ବିଲ୍ଲାଟା ଖାଏସନ୍। ତ ସମସ୍ତଙ୍କର୍ ଘରେ ଗୋଟେ ଗୋଟେ ସମସ୍ତଙ୍କୁ ଅଲଗା ଅଲଗା ଲାଗ୍ସି, ଜିନିଷ୍ ଟିକେ ପସନ୍ଦ ଲାଗ୍ସି ନା। ତ ଶାଗ୍ ଆମର୍ ରନ୍ଧାବଢ଼ା ଦେଖିଲେ ଟିକେ ଶାଗ୍, ବାଇଗଣର ଭର୍ତ୍ତା କ୍ଷୀର ଦେଇକିରି ମା କରିଥିଲେ, ଆଉ ଏଇଟା କର୍ଡି ଭଜା ମା ଭାଜିଛନ୍, ଆଉ ଏଇଟା କିନି ହଉଛେ ଛତି ଭଜା, ମାଖନ୍ ଫୁଲ୍ର ଭଜା। ଆର୍ ହେଟା ବାଇଗନ୍ ଦୁଇ ଫଡ଼ା ଭାଜି ଦେଇଛେଁ। ଆମେ ପୋଡ଼ାଟା ଖାଇମୁ କିନି, ତ ମୋର୍ ଦିଅର ନି ଖାନ୍, ସେଥିର୍ଲାଗି ତାଙ୍କର୍ ଲାଗି କରିଦେଇଛେଁ। ଆର୍ ହେଟା ଆଲୁ ସିଝା ହେଇକିରି ଅଛେ, ଯେନ୍ ଯେନ୍ ମାନେ ଖାଇବେ ସିଝାଟା ଖାଇଦେବେ ନ ବୋଲେ ବହୁତେ 5ଟା ହେଇଗଲାନ, ଆର୍ ଫେର୍ ଆର୍ କେତେ କର୍ମି କହୁନ୍ ହେଲେ ଆପଣମାନେ। ତ ଏଇଟା ସରିଗଲା ତ ସବୁ ରନ୍ଧା ବଢ଼ା। ଆର୍ ଇହାଦେ ମୋର୍ ଭାଞ୍ଜି ଆସବେ ନ, ଏଥର ନି ଆସନ୍ତେ, ବାବୁ ବି ନି ଆବାର୍ ତାଲ୍ ସ୍କୁଲରୁ, ତ ଆମେ ବାଢ଼ିଲେ ଫେର୍ ଆପଣମାନକେ ଦେଖାମି। ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ବାଢ଼ି ବି ସାରିଲୁନ। ଆର୍ ମୋର୍ ଭଜା ମାନେ କେନ୍ତା ଦିଶୁଛେ କମେଣ୍ଟ କରିବେ। କ୍ଷୀର ଦେଲା ବାଇଗଣ ଭର୍ତ୍ତା।
ମାଖନଫୁଲ ଭଜା, କର୍ଡି ଭଜା, ଶାଗ ଆଉ ଛତି ଭଜା। ଆଉ ଏଇଟା ନୁନ୍ ଝୋଲ୍ କର୍ମୁ ଆମେ ବାଇଗଣ ପୋଡ଼ା, ଆଲୁ ପୋଡ଼ା ଦେଇକି ଦୁଆ କରି ଉଲି। ଆର୍ ଏଟା ଭାତ ବି ଆମର୍ ସମସ୍ତଙ୍କ ଲାଗି ବଢ଼ା ହେଇଗଲାନ ପଖାଲ। ଆର୍ ଆମର୍ ବାଢ଼ି ସାରବେ କିନି ସବୁ ଆଉ ଟିକେ ସୁଟିଂ କରିବେ, ବହୁତ ସୁନ୍ଦର ଲାଗ୍ସି।
ସବୁ ଟିକେ ଟିକେ ହେଇଗଲା ବାଢ଼ିଦେଲା। ଆଉ
ଜଏଣ୍ଟ ଫ୍ୟାମିଲି କିନି ତ ବଢ଼ିଆ ଦିଶି ସମସ୍ତଙ୍କଟା ବାଲାଟା ରଖା ହେଇଥିବା ବେଲେ। ଆଉ ଏଇଟା ମୋର୍ ଭାଞ୍ଜି ବି ଆସିଲେନ, ଏଇଟା ସେମାନେ ଭାଞ୍ଜି ମାନେ ଖାଉଛନ୍ ଆଉ ବାହାରେ ଖାଉଛନ୍ ମା ଆର୍ ମୋର୍ ଦିଅର। ଆର୍ ବାବା ତ ଆଜି ନାଇନ। ଆର୍ ଆଜ୍ଞା ଖାଇବାଟା ବି ଲେଟ୍ ସବୁଦିନ, ଯେନ୍ତା ଜଲଖିଆ ଲେଟ୍ରେ ଖାଏସନ୍, ଭାତ ବି ଏନ୍ତା ଲେଟ୍ରେ ଖାଏସନ୍, ତ ତାଙ୍କୁ ଆମେ କେହି ବି ନାଇଁ ଜୁଗୁ। ଆର୍ ଦେଖୁନ୍, ଏଇଟା ଆମର୍ ଝୋଲ୍ କେନ୍ତା କର୍ମି ମୁଇଁ ଆପଣମାନଙ୍କୁ ଦେଖୁଛେ। ମୋର୍ ଭାଞ୍ଜିକେ କହିଲି ଏଇଟା ଟିକେ ଦେଖ ଆର୍ ମୁଇଁ ଝୋଲ୍ କର୍ମି। ତ ପହିଲା ଏଇଟା ବାବୁଟା କରିଦଉଥିଲି ଆର୍ ତାପରେ ମୋରଟା କର୍ମି, ଆପଣମାନେ ଦେଖିବେ କେନ୍ତା କରି କର୍ମି ଯେ। ଦେଖୁନ୍, ଏଇଟା ଆଲୁ, ବାଇଗଣ, ମିର୍ଚା, ଉଲି, କମଳା ସବୁ ମିଶେଇକିରି ଏଇଟା ମୁଇଁ ମସ୍ତ ଝୋଲ୍ଟେ ପୁରା କରିଛେଁ, ଧନିଆ ପତ୍ର ଟିକେ ଦେଇକରି। ଆର୍ ବାକି ଭଜା ବି ତ ହେଇଛେ। ବାକି କିନି ଖାଲି ଝୋଲ୍ରେ ନଗା ଖାଇ ହେଇଯିବା ଯେନ୍ତା ଲାଗୁଛେ ଯେ। ଆଉ ବାସି ଭାତ ଖାଉଛେଁ, ବାସି ଭାତର ବାସ୍ନା ବି ପୁରା ମସ୍ତ ଲାଗୁଛେ। ଆର୍ ବାସି ଭାତ ଆର୍ ଭଜା ମୋର୍ ଫେଭରେଟ୍। ମତେ ହେତେ ଗରମ ଭାତ ଭଲ୍ ନାଇଁ ଲାଗେ କି ଶୁଖା ଭାତ ତ ବିଲକୁଲ ବି ନି ଭଲ୍ ଲାଗେ। ତ ମୁଇଁ ଏଇଟା ଖାଇ ଦଉଛେଁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିବେ, ଭଲ ଲାଗଲା ବେଲେ ଲାଇକ୍ ସେୟାର କରିବେ। ମୁଇଁ ରହିସି, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ବାଏ ବାଏ।